କଟକ ଜଗତପୁର ଆଇବି ରୋଡରେ ହୋଇଥିବା ଏକ ଅଳଙ୍କାର ଦୋକାନରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଲୁଟ୍ ହୋଇଥିବା 25 କେଜି ରୂପା ଅଳଙ୍କାର ସହିତ 385 ଗ୍ରାମର ସୁନା ଅଳଙ୍କାର ଏବଂ 12,000 ଟଙ୍କା ଜବତ କରାଯାଇଛି। ଏହି ଚୋରି ଘଟଣାର ମାଷ୍ଟର ମାଇଣ୍ଡ ତପନ ସେଠୀ ସହିତ ଲୁଟ୍ରେ ସାମିଲ ମୋଟ ୫ ଜଣଙ୍କୁ ଗିରଫ କରିଛି ପୋଲିସ। ଗତ ଡିସେମ୍ବର 4 ତାରିଖ ରାତିରେ ଆଇବି ରୋଡଠାରେ ଥିବା ଏକ ସୁନା ଅଳଙ୍କାର ଦୋକାନରୁ ସିନ୍ଧି ଚୋରି କରିଥିଲେ ଏହି ଅଭିଯୁକ୍ତ। ତେବେ ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଘଟଣାସ୍ଥଳକୁ ନେଇଥିଲା ଏବଂ ସେମାନେ ପୋଲିସକୁ ଲୁଟ୍ର ଡେମୋ କରି ମଧ୍ୟ ଦେଖାଇଥିଲେ।
ଆମକୁ 25 କିଲୋ 500 ଗ୍ରାମ ରୂପା, 385 ଗ୍ରାମ ସୁନା और 12,400 रुपया କ୍ୟାଶ୍ ଜବତ ହେଇଛି। ଗୋଟେ ଧଳା କଲର୍ ସେଭରଲେ କାର୍, ଗୋଟେ ନାଲି କଲର୍ ହିରୋ ହୋଣ୍ଡା CBZ extreme और ଗୋଟେ ଏଭିଏଟର ବାଇକ୍, ଚାର ମୋବାଇଲ ଫୋନ୍, ଗୋଟେ ଗ୍ୟାସ୍ କଟର और ଦୁଇଟା ଇଏ ଶାବଳ ଜବତ ହେଇଛି। ଇଏ କେସ୍ରେ ଗୋଟେ ରିସିଭର, ଯାହାର ନାମ ହେଉଛି ପ୍ରଫୁଲ୍ଲ କୁମାର ସାହୁ, जो कि ये ରୂପା, ଚୋରି ରୂପା और ସୁନା ରିସିଭ୍ କରିଥିଲା, ତାକୁ ବି ପୁଲିସ ଆରେଷ୍ଟ କରିଛି और ये ଚାରି ଜଣକୁ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରାଯିବ।